କେନ୍ଦ୍ରାପଡ଼ା ଜିଲ୍ଲାରେ ଆଉ ୮ ପଜିଟିଭ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଏବଂ ମହାକାଳପଡ଼ା ବ୍ଲକ ଅଧୀନରେ ଥିବା ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଏହି ୮ ଜଣଙ୍କ ରିପୋର୍ଟ ପଜିଟିଭ ଆସିବା ପରେ ସେମାନଙ୍କ କୋଭିଡ ହସ୍ପିଟାଲକୁ ପଠାଯାଇଛି। ସେମାନେ ରହୁଥିବା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସାନିଟାଇଜ୍ କରାଯିବା ସହିତ ସେଠି ରହୁଥିବା ଅନ୍ୟ ପ୍ରବାସୀଙ୍କ ସ୍ୱାବ୍ ନମୁନା ପଠାଯାଇଥିବା ଜିଲ୍ଲାପାଳ କହିଛନ୍ତି। ଏହାକୁ ମିଶାଇ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ୩୮କୁ ବୃଦ୍ଧି ପାଇଛି। ସଂକ୍ରମିତ ବ୍ୟକ୍ତି ସାଧାରଣ ସ୍ଥାନ କିମ୍ବା ନିଜ ପରିବାର ସଂସ୍ପର୍ଶରେ ଆସିନଥିଲେ, ତେଣୁ ଲୋକମାନେ ଭୟଭୀତ ହେବାର କିଛି କାରଣ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି।
ଗତକାଲି ଆମର ୮ ଜଣ ପଜିଟିଭ ବାହାରିଛନ୍ତି। ସେମାନେ ବି ବାହାର ରାଜ୍ୟରୁ ଫେରିଥିଲେ, ଅଲଗା ଅଲଗା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ ମହାକାଳପଡ଼ା और ଡେରାବିଶ ବ୍ଲକର। ସେମାନଙ୍କୁ ବି ଆମେ କୋଭିଡ ହସ୍ପିଟାଲ ପଠାଇ ଦେଇଛୁ। ସେମାନେ ଡେରାବିଶ ବ୍ଲକରୁ ୬ ଜଣ और ମହାକାଳପଡ଼ା ବ୍ଲକର ୨ ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନିତ ହେଇଥିଲେ ଆଉ ସେମାନେ ତାମିଲନାଡୁ, କର୍ଣ୍ଣାଟକା, ୱେଷ୍ଟ ବେଙ୍ଗଲ ଏସବୁ ରାଜ୍ୟରୁ ଆସିଛନ୍ତି।